ଭଣ୍ଡା ଗଛ ପାଇଁ ଗାଈକୁ କଲେ ମରଣାନ୍ତକ ଆକ୍ରମଣ। ରାତି ଅଧରେ ମହିଳାଙ୍କ ଘରେ ପଶି ବେକ ଚିପିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଲେ 8 ଜଣ ପୁରୁଷ ଏବଂ ଜଣେ ମହିଳା। ଘରେ ପଶି ମହିଳାଙ୍କୁ କଲେ ଅସଦାଚରଣ, ଯାହାର ଭିଡ଼ିଓ ଫୁଟେଜ୍ ଆପଣଙ୍କ ସାମ୍ନାରେ। ସବୁଠୁ ବିଡ଼ମ୍ବନାର ବିଷୟ ଯେ ସାମାନ୍ୟ ଭଣ୍ଡା ଗଛ ପାଇଁ ଏକ ଗାଈକୁ କଲେ ମରଣାନ୍ତକ ଆକ୍ରମଣ। ତେବେ ଗତ ମଙ୍ଗଳବାର ରାତି ପ୍ରାୟ 9:30ରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଜ ଗ୍ରାମରେ ଜନୈକ ମହିଳାଙ୍କ ଘରେ ଗେଟ୍ ଖୋଲି ଘର ଭିତରେ ପଶି ହଠାତ୍ ମହିଳାଙ୍କ ତଣ୍ଟି ଚିପି ନିସ୍ତୁକ ପିଟିଥିଲେ 8 ଜଣ ପୁରୁଷ। ସେହି 8 ପୁରୁଷଙ୍କ ଭିତରେ ସିଲୁ ମହାପାତ୍ର କୁଆଡ଼େ ପାଣ୍ଡିଆନଙ୍କ ଦ୍ୱାରପାଳ, ପୋଲିସ ତାର କେହି କିଛି ବି କରିପାରିବେନି ବୋଲି ଧମକ ଦେଉଥିବା ବେଳେ ମହିଳାଙ୍କ ଗାଈ ଫିଟି ଦୁଇଟି ଭଣ୍ଡା ଗଛ ଖାଇ ଦେଇଥିବାକୁ ନେଇ ଗାଈ ମଳଦ୍ୱାରରେ ତତଲା ଲୁହା ରଡ୍ କେଞ୍ଚିବା ଘଟଣାକୁ କେନ୍ଦ୍ର କରି ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଗୋପାଳ ନାୟକ ଓ ତାର ଦୁଇ ପୁଅ ବିଶ୍ୱଜିତ ନାୟକ ଓ ଅଜିତ ନାୟକ, ଗୋପାଳ ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକ, ଉଦୟପୁରର ପ୍ରଦୀପ ବାରିକଙ୍କ ପୁଅ ଆଦିତ୍ୟ ବାରିକ, ଗୋପାଳ ନାୟକଙ୍କ ଜ୍ୱାଇଁ ଯିଏ ପାଣ୍ଡିଆନର ଦ୍ୱାରପାଳ, ଯାହା ଭିଡ଼ିଓ ପ୍ରମାଣ ଆପଣଙ୍କ ସାମ୍ନାରେ। ଜଟଣୀ ଫାୟାର ଷ୍ଟେସନ କର୍ମଚାରୀ ନିଜକୁ ପୋଲିସ ବାବୁ କହି କିଭଳି ଧମକ ଦେଉଛନ୍ତି ତାହା ଟିକେ ଶୁଣନ୍ତୁ। ଇଏ ହେଉଛି ସେଇ ବେରବୋଇ ଯାହା ଇତିହାସରେ ବର୍ଣ୍ଣିତ, ଯେଉଁ ବୀରଭୂଇଁରେ ଜାତିର ପିତା ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇ ବେରବୋଇ ତଥା ଡେଲାଙ୍ଗକୁ ଭାରତ ଇତିହାସରେ ଅମର କରିଦେଇଥିଲେ। ସେହି ବେରବୋଇର ଔଦ୍ଧତ୍ୟ ଚରମ ସୀମା ଲଙ୍ଘିଥିବା ଜଣେ ମହିଳା କିଭଳି 8 ଜଣ ପୁରୁଷଙ୍କୁ ନେଇ ଆଉ ଜଣେ ମହିଳାଙ୍କୁ ରାତି ଅଧରେ ଆକ୍ରମଣ କରୁଛନ୍ତି ଏବଂ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।